ନମସ୍କାର, ମୁଁ ଆରତୀ ଜେନା। ମୁଁ ଆଜି ଟିକେ ସୁନ୍ଦର କଥା କହିବାକୁ ଯାଉଛି। ଘରେ କଳି ଝଗଡ଼ା ହେଲେ ତା କେମିତି ସମାଧାନ ହେବ? ଆଜିକାଲି ସାଧାରଣତଃ ସାମାନ୍ୟ କଥାକୁ ନେଇକି ନାରୀମାନେ ସୁଇସାଇଡ଼୍ କରିଦେଉଛନ୍ତି। ଘରେ ଛୋଟ ଛୁଆ ଥିଲେ ବି ତାଙ୍କ କଥାକୁ ଟିକେ ହେଲେ ଭାବୁନାହାନ୍ତି। ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ ଜୟ ହନୁମାନ। ରାମ ନାମକୁ ଗାଇ ସିଏ ବହୁତ ଖୁସି ହେଉଥିଲେ। ଆଉ ଲଙ୍କାରୁ ସତୀ ସୀତାଙ୍କୁ ଉଦ୍ଧାର କରିଥିଲେ ଜୟ ହନୁମାନ। ଜୟ ହନୁମାନ ଲଙ୍କାଗଡ଼କୁ ବି ଧ୍ୱଂସ କରିଥିଲେ, ସେତୁବନ୍ଧ ନିର୍ମାଣ ବି କରିଥିଲେ। ଆଉ ଲକ୍ଷ୍ମଣ ବି ହନୁମାନଙ୍କ ପାଇଁ ଜୀବଦାନ ପାଇଥିଲେ। ଏ ହନୁମାନଙ୍କ ନାମ ଯିଏ ବାର ବାର ଜପିବ, ସେ ଯମଦଣ୍ଡ ଭୋଗିବନି, ବୈକୁଣ୍ଠକୁ ଚାଲିଯିବ। ଆଉ ମଧ୍ୟ ଘରେ ଯଦି କଳି ଝଗଡ଼ା ଲାଗୁଥିବେ, ସେଇ ସମୟରେ ସଙ୍କଟମୋଚନ ହନୁମାନ, ସଙ୍କଟମୋଚନ ହନୁମାନ ଏମିତି ଜପୁଥିବେ, ଝଗଡ଼ା କରୁଥିବା ଲୋକ ପାଟି ବନ୍ଦ ହେଇଯିବ ଆଉ ତା ପାଟି ଖୋଲିବନି। ଏଇ ହନୁମାନଙ୍କ ମନ୍ତ୍ର ବହୁତ ପାୱାରଫୁଲ୍। ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଯଦି ପାଣି ପକାଇଦେଲେ ନିଆଁ ଯେମିତି ଥମ୍ଭିଯାଏ, ସେହିପରି ଘରେ ଝଗଡ଼ା ହେଉଥିଲେ ଏଇ ମନ୍ତ୍ର କହିବା ଦ୍ୱାରା ସେମିତି ଥମ୍ଭିଯିବ। ଆପଣମାନେ ଥରେ ବିଶ୍ୱାସ କରିକି ଦେଖନ୍ତୁ ନା, କେତେ ଦୂର ସକ୍ସେସ୍ ହେଉଛନ୍ତି। ତାପରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ, ସେଇଥିପାଇଁ ଯାହା ଦୋଷ ତ୍ରୁଟି ଥିବ ମୋତେ କ୍ଷମା କରିବେ। ନମସ୍କାର।